ସାମାନ୍ୟ ବର୍ଷାରେ ଜଳବନ୍ଦୀ ପରିସ୍ଥିତି। ବର୍ଷା ଆରମ୍ଭରୁ ପାଣି ଘେରରେ ଲୋକେ। ମାସେ ହେଲା ପାଣି ଘେରରେ ପଡ଼ାବାସୀ ରହିଥିଲେ ବି କେହି ଶୁଣୁନାହାନ୍ତି ତାଙ୍କର ଦୁଃଖ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ବାବାମଠ ପଡ଼ାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଗତ 5 ବର୍ଷ ହେଲା ବର୍ଷା ଦିନେ ଏଭଳି ପରିସ୍ଥିତି ଦେଖାଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସଠିକ୍ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଘର ଆଗରେ ଜମି ରହୁଛି ଆଣ୍ଠୁଏ ପାଣି। ଏନେଇ ପଡ଼ାବାସୀ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିବା ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ପଡ଼ାବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଶେଷଦେବ ବାରିକ।
ଗତ କିଛି ଦିନର ଲଗାଣ ବର୍ଷାରେ ବେହାଲ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଲିଆର ଇଏ ହେଉଛି ବାବା ମଠ ସାହି, ଯେଉଁଠାରେ ଲଗାଣ ବର୍ଷା ଯୋଗୁଁ ପାଣି ଜମି ରହିଛି। ତ ଆସନ୍ତୁ ସିଧାସଳଖ ପଚାରିବା କ'ଣ ରହିଛି ସେମାନଙ୍କର ସମସ୍ୟା, ତ କିଭଳି ଭାବରେ ଏ ସମସ୍ୟା ରହିଛି।
ଏଇଟା ତ ବର୍ଷା ଟିକେ ହେଲେ ବି କ୍ଷେତ ମାନଙ୍କରନୁ ପାଏନ୍ ଆସିକରି ଇନେ ଜମା ହେଇଯାଉଛେ, ଯାହାର ଫଳରେ କି ଛୁଆମାନେ ଅଙ୍ଗନବାଡ଼ି ନାଇଁ ଯାଇ ପାରବାର୍ କି ସ୍କୁଲ କଲେଜ ଯାଇ ନାଇଁ ପାରବାର୍। 2 ବର୍ଷ ଆଗତାରୁ ମୁଇଁ ଫାୟାର୍ ବାଲାକେ ନିଜେ ଡାକିଥିଲି, 2 ଘଣ୍ଟା ମୋଟର ଲଗାଲା ପରେ ବି ପାଣି ଗୋଟେ ଇଞ୍ଚ ବି ନାଇଁ ଖସରିଥିଲା, କାରଣ କ୍ଷେତ ଖଲାରୁ ବହୁତ ପାଣି ଆଉଛେ। ଷ୍ଟଲ୍ ବନେଇ ଦେଇଛେ ଯେହେତୁ ଆର୍ ପାଣି ଯିବ ନିଷ୍କାସନ ହେବାର୍ ଲାଗି ଜାଗା ନାଇଁନ। ତ ଇନ ଲାଗି ଆମେ ସମକନେ କମ୍ପ୍ଲେନ୍ କରିଥିଲେ ବି କେହି ନାଇଁ ଶୁଣବାର ହେତୁ ଆଗାମୀ ଦିନରେ ଆମେ ରାସ୍ତା ରୋକ କରବାର୍ ଲାଗି ବାହାରିଛୁ।
ଆର୍ ଇ ଜାଗାରେ ବହୁତ ସମସ୍ୟା, ମାସେ ହେଲାନ ପାଣି ଜମି ରହୁଛି, ପହିଲା ବର୍ଷାରୁ ପାଣି ଜମି ରହୁଛି, କାହିଁ ଯାଇ ନାଇଁ ପାରବାର୍, ସ୍କୁଲ କଲେଜ ଛୁଆମାନେ ବି ଯାଇ ନାଇଁ ପାରବାର୍, ଅଙ୍ଗନବାଡ଼ି ବି ଯାଇ ନାଇଁ ପାରବାର୍, ମାର୍କେଟିଂ କରି ଯିବାର୍ ଲାଗି ନାଇଁ, ଜ୍ୱରଟେ ହେଲେ ରାତି ବିତି ତାର୍ ମାନେ ନାଇଁ ଯାଇପାରବାର୍, ସାପ ସୁପି ବି ରହିଯାଉଛନ୍, ଦେହମାନେ ବହୁତ ଅସୁବିଧା ହେଉଛି, ପାଣିରେ ଯାଇକି ବହୁତ ଦୁର୍ବଳ ହେଉଛନ୍, ଥଣ୍ଡା ଜ୍ୱର ହିଁ ନାଇଁ ଛାଡ଼ବାର୍। ଆର୍ ଏଥିଲାଗି ଆମେ ପଞ୍ଚାୟତକୁ ବି କହିଲୁନ, ସରପଞ୍ଚ ଆଜ୍ଞା କହିଛୁଁ, ବ୍ଲକରେ ଆମର ଉପାଧ୍ୟକ୍ଷ ନାରାୟଣ ଲୋହାଙ୍କୁ କହିଛୁଁ, ଏସବୁ ସରପଞ୍ଚ ଆମର MLA ଆଜ୍ଞାକୁ ବି କହିଛୁଁ ଏସବୁ ବାବଦରେ। ତାର୍ ମାନେ ଆମର ଜିଲ୍ଲା ପରିଷଦ ଆଜ୍ଞା ଆସିଥିଲେ ବି ତାଙ୍କୁ ବି ଜଣେଇଛୁଁ।
ଏଇଟା ଆଜ୍ଞା ଆଜିକି 5 ବର୍ଷ ହେଇଗଲାନ ଏଇ ଚଲ୍ ହେଲା ଦିନୁ ଏ ପାଣିଟା ଏବେ ନିଷ୍କାସନ ହେଇକି ଯାଇକିରି ଆମର ସେ ପୋଲରେ ପଡ଼ୁଥିଲା। ଯେତେବେଳେ ଷ୍ଟଲ୍ଟା ହେଇଗଲା ଆର୍ ଆମର ପାଣି ଯିବା ରାସ୍ତା ନାହିଁ। ଏନେ ଆମେ ବହୁତ ଅସୁବିଧାରେ ଚଳପ୍ରଚଳ ହେଉଛୁ। ଆଜି ଦୀର୍ଘ 5 ବର୍ଷ 7 ବର୍ଷ ଆମେ ଯାହାକୁ ଯାହା ଆପତ୍ତି ଗୁହାରି କଲେ ବି କେହି ଆମ କଥା ଶୁଣିବାର ନାହିଁ, ହଁ ବୋଲିକି ପଳେଇ ଯାଉଛନ୍, କେହି କିଛି କରିପାରିବାର ନାହିଁ।
କିଭଳି ଭାବରେ ଏ ସମସ୍ୟାର ସମାଧାନ କରାହେବ ସେ ନେଇ ନୂତନ ସରକାର ତାଙ୍କ ପ୍ରତି ଧ୍ୟାନ ଦେବେ ବୋଲି ସେମାନେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।